ମା,
ମା,
ମା, ତମେ ଏମିତି କଣ ପାଇଁ ନ ଖାଇ ନ ପିଇକି? ମା, ତମେ ଆମକୁ କଣ ପାଇଁ କିଛି କହୁନ?
ଆମ୍ବୁଲାନ୍ସ ଡାକ।
ହଁ କବିତା, ମୁଁ ଆମ୍ବୁଲାନ୍ସ ଡାକିବି, ତମକୁ ହସ୍ପିଟାଲ ନେଇଯିବି, ତମର କିଛି ହବନି।
ଆମ୍ବୁଲାନ୍ସ ମତେ ଡାକ୍ତରଖାନା ନୁହେଁ, ଶ୍ମଶାନକୁ ନେଇଯିବା ପାଇଁ ଡାକ।
ମା, ଏ ମା, ତମେ କଣ ପାଇଁ ସେମିତି କହୁଛ?
ମୁଁ ଆଉ ବଞ୍ଚି ରହିବା ପାଇଁ ଚାହେଁନି। କୋଉ ସୁଖ ଦେଖିବା ପାଇଁ ମୁଁ ଆଉ ବଞ୍ଚି ରହିବି? ଯାଅ, ଚାଲି ଯାଅ ତମେ ମାନେ ଏଠୁ।
ମା।
କବିତା, ଦୟାକରି ତମେ ସେମିତି କଥା କୁହନି।
ଆପଣ ମୋ ସହିତ ଟିକେ ଗୋଟେ ସେକେଣ୍ଡ ଆସନ୍ତୁ।
ଡକ୍ଟର, କବିତା ଭଲ ହେଇଯିବେ ତ?
ତାଙ୍କ ଭିତରେ ଡିପ୍ରେସନ୍ ବହୁତ ବଢ଼ିଯାଇଛି। କ'ଣ ପାଇଁ ସେ ଭିତରୁ ଏମିତି ଭାଙ୍ଗି ପଡ଼ିଛନ୍ତି ସେ କଥା ଆପଣମାନେ ବେଟର ଜାଣିଥିବେ। ହେଇପାରେ ତାଙ୍କର କୌଣସି ଇଚ୍ଛା ପୂରଣ ହୋଇନଥିବ, ଦେଖିଥିବା କୌଣସି ସ୍ୱପ୍ନ ଭାଙ୍ଗି ଯାଇଥିବ, ଯାହାକି ତାଙ୍କ ମନକୁ ବହୁତ କଷ୍ଟ ଦେଇଛି।
ଆପଣ କୁହନ୍ତୁ, ଆମେ କ'ଣ କରିବୁ?
ତାଙ୍କର ଟିକେ କେୟାର ନିଅନ୍ତୁ, ଆଉ କ'ଣ କଲେ ସେ ଖୁସି ହେବେ ସେ କଥା ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଆସୁଛି।
ଆଜ୍ଞା ନମସ୍କାର।
ସତରେ ଗୋଟେ ଝିଅ ଆଖିର ଲୁହ ମୋ ପରିବାର ଉପରେ ନିଶ୍ଚୟ ପଡ଼ିବ। ସେଦିନ କବିତା ଯେମିତି କହିଥିଲେ, ଯଦି ସେସବୁ ଅଭିଶାପ ପାଲଟି ମୋ ପୁଅ ଅଭି ଉପରେ ପଡ଼େ ତାହେଲେ? ହେ ଭଗବାନ, ନା ନା ନା, ଛି, ମୁଁ ଏମିତି କ'ଣ ଭାବୁଛି? ମୋର ଏସବୁ ଭାବିବା ଉଚିତ ନୁହଁ। ବିଚରା ମୋ ଅଭି, ମୟୂରୀ ବୋହୂ ଯିବା ଦିନଠୁ ତା ମୁହଁରେ ମୁଁ ଟିକେ ବି ହସ ଦେଖିନି। ଆଜି ପର୍ଯ୍ୟନ୍ତ ସେ ମୟୂରୀ ବୋହୂର ସ୍ମୃତି ନେଇକି ବଞ୍ଚି ଆସିଛି। ତା ଜୀବନରେ ଭଗବାନ ପୁଣି ଥରେ ଖୁସିର ଦୀପ ଜାଳିଛନ୍ତି। ସେ ଦୀପ କ'ଣ ପୁଣି ଥରେ ଲିଭିଯିବ? ମିଲନ ଯେମିତି କହିଲା, ସବୁ ସମସ୍ୟାର ଭଗବାନ ଗୋଟେ ସମାଧାନ ଦିଅନ୍ତି। ହଁ, ମତେ ବି ସେମିତି କିଛି ସମାଧାନ ବାହାର କରିବାକୁ ପଡ଼ିବ। ଅମ୍ବିକା, ଅମ୍ବିକା।
ଆଜ୍ଞା ଜେଜେମା, କୁହନ୍ତୁ।
ଅମ୍ବିକା, ଗୋଟେ ଜରୁରୀ କାମ ଥିଲା, ଚାଲ ଟିକେ ବାହାରକୁ ଯିବା।
ବାହାରକୁ କୁଆଡ଼େ? ନାଇଁ ଜେଜେମା, ମୁଁ ଯାଇପାରିବିନି, ଘରେ ବହୁତ ରିଚୁଆଲ୍ସ ରହିଲାଣି।
ଥାଉ, ତତେ କହିଲି ନା ଟିକେ ଜରୁରୀ କାମ ଅଛି, ଯାହା ବାକି କାମ ଫେରିଲା ପରେ ହବ। ଚାଲ ମୋ ସାଙ୍ଗରେ।
ହେଲେ ଜେଜେମା, ଏଜେଙ୍କ ବାହାଘର ଠାରୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି?
ଅଛି ବୋଲି ତ ଡାକୁଛି। ଆମକୁ ଏବେ ମାନିନୀର ଘର ଲୋକଙ୍କ ସହିତ ଗୋଟେ ଜରୁରୀ କଥା ହେବାକୁ ପଡ଼ିବ। ତୁ ଆଉ ଡେରି କରନି, ଚାଲ ମୋ ସାଙ୍ଗରେ।
କବିତା, କବିତା।
ଶୁଣ, ଆଉ ବୋଧେ ମୋ ହାତରେ ବେଶୀ ସମୟ ନାହିଁ।
ମା, ତମେ ସେମିତି କୁହନି।
ହଁ କବିତା, ତମେ ବାରମ୍ବାର ଏମିତି କହି କ'ଣ ପାଇଁ ଝିଅଙ୍କ ମନରେ କଷ୍ଟ ଦଉଛ?
ମୁଁ ତାକୁ କଷ୍ଟ ଦଉଛି? ମୁଁ ତ ମୋ ନିଜ ଝିଅଠୁ ବି ତାକୁ ଅଧିକ ଭଲ ପାଏ, କିନ୍ତୁ ସିଏ ମୋତେ ସାବତ ମା ଛଡ଼ା ଆଉ କିଛି ବି ଭାବିନି, କିଛି ନୁହେଁ।
ନା ମା, ନା।
ମାନିନୀ, ମୁଁ ତୋ ମୁହଁ ବି ଦେଖିବାକୁ ଯାଏନି। ଯା, ଚାଲିଯା ଏଠୁ, ଚାଲିଯା।
ମା, ଦିଦି କାନ୍ଦି କାନ୍ଦି ପଳେଇଲା।
ଯାଉ, ତମେ ମାନେ ବି ଏଠୁ ଚାଲିଯାଅ। ମତେ ମରିବା ପାଇଁ ଏଠି ଏକୁଟିଆ ଛାଡ଼ିଦିଅ। ଯାଅ ଏଠୁ।
ହଁ, କବିତା, ଆମେ ଚାଲି ଯାଉଛୁ, ହେଲେ ତମେ ବେଶୀ ରାଗନି, ଟେନସନ୍ ନିଅନି। ବେଶୀ ନ ରାଗିବାକୁ ଡକ୍ଟର ତମକୁ କହିଛନ୍ତି। ଆରେ ମା ସିଦ୍ଧି, ତୋ ମାଆଙ୍କ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ତିଆରି କର। ହଁ, ବେଶୀ ଚିନି ଦେବନି। ତୋ ମାଆଙ୍କର ଅବସ୍ଥା ଦେଖି ମୋତେ ଭାରି ଡର ଲାଗୁଛି। ଗଲୁ ଗଲୁ।
ହଁ ବାବା, ମୁଁ ଆଣିଦଉଛି।
ହଁ, ଯା।
ମୋ ଖାଇବା କଥା କେହି ଚିନ୍ତା ନ କଲେ ବି ଚଳିବ। ଆଜି ପର୍ଯ୍ୟନ୍ତ ତୁ ମୋ ସହିତ ଖେଳ ଖେଳୁଥିଲୁ ନା ମାନିନୀ? ଏବେ ତୁ ଦେଖିବୁ ତୋ ସହିତ ମୁଁ କେମିତି ଖେଳ ଖେଳିବି।
ମାନିନୀ ମୋ ପ୍ଲାନ୍ ବିଷୟରେ ଜେଜେମାଙ୍କୁ କହିଦେଇନି ତ, ସେଇଥିପାଇଁ ଜେଜେମା ତାଙ୍କ ସହିତ ମୋତେ ମାନିନୀ ଘରକୁ ନେଇକି ଯାଉଛନ୍ତି। ଜେଜେମା କ'ଣ ସେଠି ମୋତେ ମାନିନୀକୁ ଭୁଲ ମାଗିବା ପାଇଁ କହିବେ, ଆଉ ମାନିନୀକୁ ବୋହୂ କରି ଏ ଘରକୁ ନେଇ ଆସିବେ? ହେ ଭଗବାନ, ଏସବୁ କଥା ଯଦି ଏଜି ଜାଣିବେ ତାହେଲେ କ'ଣ ହବ?
କ'ଣ ହେଲା ଅମ୍ବିକା? ତୁ ସେଠି ଛିଡ଼ା ହେଲୁ କାହିଁକି? ଆସ ମୋ ସାଙ୍ଗରେ।
ଜେଜେମା, ମୁଁ କ'ଣ କହୁଥିଲି କି ସମ୍ପର୍କ ଥରେ ଭାଙ୍ଗି ସାରିଲା ପରେ ସେଠିକି ଯିବା ମୋତେ କାହିଁ ଠିକ୍ ଲାଗୁନି।
ଏସବୁ କଥା ଭାବିବା ପାଇଁ ମୋ ପାଖେ ଟାଇମ୍ ନାହିଁ। ଏମିତିରେ ଆମର ବି ଭୁଲ ଅଛି, ଆଉ ଏସବୁର ସମାଧାନ କେବଳ ମାନିନୀ ଘରକୁ ଗଲେ ହିଁ ହବ। ଆସ ମୋ ସାଙ୍ଗରେ।
ଜେଜେମା, ମୁଁ ଦେଖୁଛି ମାନିନୀ ମୋ ଲାଇଫକୁ ସ୍ପଏଲ୍ କରିଦେବ। ନା, ମୋତେ ଏଥର କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ।
ଓହୋ, 4ଟା ଆପଲ୍ ଖାଇଲା ପରେ ଏବେ ଲାଗୁଛି ମୋ ଦେହରେ ଟିକେ ବଳ ପଶିଲା। ନା, ଏ ନାଟକକୁ ଏବେ ଆଉ ଟିକେ ଉପର ଲେଭେଲକୁ ନେଇକି ଯିବାକୁ ପଡ଼ିବ। କବିତା ଥରେ ଯୋଉ କାମ କରିବ ବୋଲି ଅଣ୍ଟା ଭିଡ଼ି ସାରିଛି, ସେ କାମ କରିବାକୁ ତ ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ଆରେ ମା ସିଦ୍ଧି,
କିଏ ଗୋଟେ ଆସିଲା ଭଳିଆ ଶୁଭୁଛି ବୋଧେ।
କବିତା ଉଠ, ଜୁସ୍ ପିଅ।
ନା, ମୋର କିଛି ଦରକାର ନାହିଁ।
ତମେ ସେମିତି କୁହନି ମା, ଜିଦ୍ଦି କରନି। ନିଅ, ଜୁସ୍ ପିଇଦିଅ।
କହିଲି ନା, ମୁଁ ସେସବୁ କିଛି ବି ଚାହୁଁନି।
ଯଦି ଜୁସ୍ ନ ପିଇବ ତାହେଲେ କ'ଣ ଚାହୁଁଛ କହୁନ?
ଗଙ୍ଗା ଜଳ ଆଉ ଟିକେ ତୁଳସୀ ପତ୍ର। ଆତ୍ମା ଶରୀର ଛାଡ଼ି ଯିବା ସମୟରେ ଆଉ ମଣିଷ ଏଇ ଦୁନିଆ ଛାଡ଼ି ଯିବା ସମୟରେ ଏଇ ଦିଟା ଜିନିଷ ହିଁ ଦରକାର।
ସେମିତି କୁହନି କବିତା, ତମ କଥା ଶୁଣିକି ମୋତେ ଭାରି ଡର ମାଡ଼ୁଛି। ଉଠିଲ ଉଠିଲ ଉଠିଲ, ଟିକେ ଜୁସ୍ଟା ପିଇଦିଅ, ଉଠ। ଆରେ
ନିଅ, ଜୁସ୍ଟା ପିଇଦିଅ।
ପିଇଦିଅ।
ଓହୋ,
ଆପଣମାନେ?
କିଏ ଆସିଛନ୍ତି କି?
କବିତା ଉଠିଯାଅ, ଦେଖ ଏଜେଙ୍କ ମା ଆଉ ଅମ୍ବିକା ମ୍ୟାଡ଼ାମ ଆସିଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ।
ଓ, ମୁଁ ଆଉ କିଛି ସମୟ ପରେ ଆଖି ମୁଜିଦେବି ବୋଲି ତମେ ଅନ୍ୟମାନଙ୍କୁ ଆସିବା ପାଇଁ ଖବର ବି ଦେଇଦେଇଛ।
କବିତା, କବିତା, ତୁମକୁ ମୁଁ ଅନୁରୋଧ କରୁଛି, ସେ ଅଶୁଭ କଥା ଗୁଡ଼ାକ ବାରମ୍ବାର ମୁହଁରେ ଧରନି।
ହଁ କବିତା, ସେମିତି କୁହନ୍ତୁନି।
ଆପଣମାନେ ଟିକେ କବିତାଙ୍କୁ ବୁଝାନ୍ତୁ। ସେ ଗୋଟିଏ କଥା କହି ଚାଲିଛନ୍ତି, ମୁଁ ବଞ୍ଚିବିନି, ମୁଁ ବଞ୍ଚିବିନି।
ଓ, ଆପଣମାନେ ଫୁଲ ବି ସାଙ୍ଗରେ ଧରିକି ଆସିଛନ୍ତି, ଭଲ କରିଛନ୍ତି। ମୁଁ ମରିଗଲା ପରେ ମୋ ଶବ ଉପରେ ଫୁଲ ରଖିବା ପାଇଁ ଦରକାର ପଡ଼ିବ ନା।
ଇଏ ପୁଣି ମରିବେ। ଇଏ ତ 3-4 ଜଣଙ୍କୁ ମାରିପାରିବେ, ନିଜେ ମରିପାରିବେନି।
କବିତା, ଆପଣଙ୍କର କ'ଣ ହେଇଛି? ଆପଣ କ'ଣ ପାଇଁ ଏତେ ମନ ଖରାପ କରୁଛନ୍ତି? ମତେ କହିଲେ କ'ଣ ହେଇଛି? କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି କୁହନ୍ତୁ।
କାନ୍ଦିବିନି ତ ଆଉ କ'ଣ କରିବି? ମୋ କପାଳରେ ଖାଲି କାନ୍ଦ ହିଁ ଲେଖା ହେଇଛି, ୟା ଛଡ଼ା ଆଉ କିଛି ନାହିଁ। ଯିଏ ଦେଖୁଛି ସିଏ କହୁଛି, କବିତା, ମାନିନୀର ବାହାଘର ଭାଙ୍ଗିଗଲା।
କବିତା, ଆପଣ କାନ୍ଦନ୍ତୁନି, ସବୁକିଛି ଠିକ୍ ହେଇଯିବ। ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କ ସହିତ ଆମେ ଅଛୁ। ଆପଣଙ୍କ ଝିଅ କଥା ଆମେ ବୁଝିବୁ।
ମାନେ?
ମାନେ ଏଇଆ ଯେ ଜେଜେମା କହିବାକୁ ଚାହୁଁଛନ୍ତି କି ଆପଣଙ୍କ ଦି ଝିଅ ପାଇଁ ଆମେ ବର ଖୋଜିଦେବୁ, ଆଉ ଦି ଜଣଙ୍କର ବାହାଘର ବି ଆମେ କରିଦେବୁ। ପଇସା କଥା ଆପଣ ଜମାରୁ ଚିନ୍ତା କରନ୍ତୁନି, ଯେତେ ପଇସା ଖର୍ଚ୍ଚ ହେବ ଆମେ କରିବୁ।
ଓ, ପଇସା ବାଲା ତ, ସେଇଥିପାଇଁ ଭାବୁଛନ୍ତି ସବୁ ଜିନିଷ ପଇସା ଦେଇ କିଣିଦେବେ, ନୁହେଁ? ନା, ଯାହା ପାଇଁ ମୋ ମାନିନୀର ଆଜି ଏମିତି ଅବସ୍ଥା ହେଇଛି, ତାକୁ ମୁଁ ଅଭିଶାପ ଦଉଛି, ତା ବଂଶ କେବେ ବି ଆଗକୁ ବଢିବନି।
ନା କବିତା, ନା ନା, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁନି। ଜଣେ ମାର ଅଭିଶାପ ତ ଭଗବାନଙ୍କ ଅଭିଶାପଠୁ ବି ବଡ଼। ଏତେ ବର୍ଷ ପରେ ମୋ ପୁଅ ଅଭି ତାର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଆଶୀର୍ବାଦ ଦେବା ବଦଳରେ ତାକୁ ଏମିତି ଅଭିଶାପ ଦେଲେ ତାର କେବେ ବି ମଙ୍ଗଳ ହବନି। କବିତା, ମତେ ଗୋଟେ କଥା କୁହ କବିତା, ମୁଁ କ'ଣ କଲେ ତମ ମନକୁ ଶାନ୍ତି ମିଳିବ?
ବାହାଘର। ମାନିନୀ ଆଉ ଏଜେଙ୍କର ବାହାଘର ତ ହେଇପାରିବନି, କିନ୍ତୁ ଆପଣଙ୍କ ଘରେ ଏବେ ଯୋଉ ବାହାଘର ହଉଛି ସେ ବାହାଘରକୁ ଆପଣ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିବେ।
ଆମେ ବାହାଘର ପାଇଁ ଆପଣଙ୍କୁ ଇନଭାଇଟ୍ କରିବା, ସେଥିରେ କ'ଣ ହେଇଯିବ? ମାନେ ଆମେ ଆପଣମାନଙ୍କୁ ଇନଭାଇଟ୍ କରିଦେଲେ ଯେଉଁ ଲୋକମାନେ ଆପଣମାନଙ୍କୁ ନାନା କଥା ଶୁଣଉଛନ୍ତି ସେମାନଙ୍କର ପାଟି କ'ଣ ବନ୍ଦ ହେଇଯିବ?
ହଁ, ବନ୍ଦ ହେଇଯିବ, ସମସ୍ତେ ଚୁପ୍ ହେଇଯିବେ। ବାହାଘର ତ ମାନିନୀର ଭାଙ୍ଗି ସାରିଛି। ଆମେ ସମସ୍ତେ ସପରିବାରେ ସେ ବାହାଘର ଆଟେଣ୍ଡ କରିବାକୁ ଗଲେ, ସେଠି ଖୁସି ମନେଇଲେ ଅନ୍ତତଃ ସବୁ ଲୋକମାନେ ଭାବିବେ ଯେ ଜାତକ ମିଶିଲାନି ବୋଲି ଏ ବାହାଘର ଭାଙ୍ଗିଗଲା। ୟା ଛଡ଼ା ଆଉ କିଛି ବି କାରଣ ନାହିଁ।
ଆପଣ ଠିକ୍ କହିଛନ୍ତି କବିତା, ଆପଣ ଯେମିତି ଚାହୁଁଛନ୍ତି ସେମିତି ହବ। ଅମ୍ବିକା, ଆମ ବାହାଘର କାର୍ଡ ସବୁ।
ଜେଜେମା ଗାଡ଼ିରେ ଅଛି, ମୁଁ ନେଇକି ଆସୁଛି।
କବିତା, ନିଅନ୍ତୁ, ଏବେ ଜୁସ୍ ପିଇ ଦିଅନ୍ତୁ।
ନା, ମୁଁ ପିଇବିନି।
ଆରେ, ପୁଣି କ'ଣ ହେଲା? ନିଅନ୍ତୁ ନିଅନ୍ତୁ।
ନା,
ଆପଣଙ୍କ ଦେହ ଭଲ ହେଇଯିବ, ନିଅନ୍ତୁ, ପିଅନ୍ତୁ ପିଅନ୍ତୁ।
ଜେଜେମା ନିଅନ୍ତୁ।
ନିଅନ୍ତୁ। ଆପଣମାନେ ସପରିବାର ବାହାଘରକୁ ଆସିବେ। କବିତା, ମୁଁ ଆପଣଙ୍କ କଥା ରଖିଲି, ଆପଣ ଆସିବେ ଆଉ ବରବଧୂଙ୍କୁ ଆଶୀର୍ବାଦ କରିବେ।
ଓହୋ, କି ଡ୍ରାମା!
ଆଚ୍ଛା, ସମସ୍ତେ ଅଛନ୍ତି, କାହିଁ ମୁଁ ମାନିନୀକୁ ଦେଖୁନି?
ତା ରୁମ୍ରେ ଥିବ, ବସିକି କାନ୍ଦୁଥିବ। ବାହାଘର ଭାଙ୍ଗିଯିବାଠୁ ବଡ଼ ଦୁଃଖ ଗୋଟେ ଝିଅ ପାଇଁ ଆଉ କ'ଣ ହେଇପାରିବ?
ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି।
ଆଜ୍ଞା।
ୟାଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ। ନ ଖାଇ ନ ପିଇ ତାଙ୍କର ଏମିତି କଣ୍ଡିସନ ହେଇଛି।
ମାନିନୀ, ମୁଁ ତୋ ମୁହଁ ବି ଦେଖିବାକୁ ଯାଏନି। ଯା, ଚାଲିଯା ଏଠୁ।
ଯାହା ସବୁ ଘଟିଗଲା ସେଥିପାଇଁ ଦାୟୀ ହେଉଛି ମୁଁ। ହେଲେ ମା, ମୁଁ ତ ଏସବୁ କିଛି ଜାଣିଶୁଣି କରିନି ନା। ହେଲେ ଏ ଘରେ ଯେତେବେଳେ ବି ଯାହା ବି ଘଟଣା ଘଟେ, ସେ ସବୁ ପାଇଁ ମତେ ଦାୟୀ କରାଯାଏ। କିନ୍ତୁ ମା, ତମେ ତ ଜାଣିଛ ନା, ମୁଁ ତମକୁ, ସିଦ୍ଧିକୁ ଆଉ ବାବାଙ୍କୁ କେତେ ଭଲ ପାଏ। ମୋର ଇଚ୍ଛା ମୁଁ ଖାଲି ତମମାନଙ୍କୁ ଖୁସିରେ ରଖିବି। ମୁଁ ନିଜ ଗୋଡ଼ରେ ଛିଡ଼ା ହେବି ଆଉ ମୁଁ ମୋ ଲାଇଫରେ କିଛି ବି କରିକି ତମମାନଙ୍କୁ ଖୁସିରେ ରଖିବି, ବାସ୍, ଆଉ କିଛି ଚାହେଁନି ମୁଁ।
ମାନିନୀ,
ଆପଣ ଆମ ଘରେ?
ମାନିନୀ, ଭଗବାନ ଯାହା କରନ୍ତି ଆମମାନଙ୍କର ଭଲ ପାଇଁ କରନ୍ତି। ତୁ ଜମା ବି ଚିନ୍ତା କରନା, ଦେଖିବୁ ମା, ସବୁ ଠିକ୍ ହେଇଯିବ। ଆମେ ସମସ୍ତେ ଭଗବାନଙ୍କ ହାତ ତିଆରି ଗୋଟେ ଗୋଟେ କାଠ କଣ୍ଢେଇରେ ମା, ଡୋର ତାଙ୍କରି ହାତରେ ଅଛି। ଆମ ଚାରିପଟେ ଯାହା କିଛି ଘଟୁଛି ସେସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି, ଯାହାକୁ ଆମେ ଚାହିଁଲେ ବି ବଦଳାଇ ଦେଇପାରିବାନି। ଯାହା ହେବା କଥା ସେସବୁ ନିଶ୍ଚୟ ହେବ। ତୁ ତ ନିଜ ଉପରେ ବିଶ୍ୱାସ ରଖ ମା, ଷ୍ଟ୍ରଙ୍ଗ ହ, ଦେଖିବୁ ଯାହା ବି ହବ ଭଲ ହବ।